ଅନୁଗୋଳ ସହର ନିକଟ ଟିପିରିସିଙ୍ଗା ମନ୍ଦିର ନିକଟରୁ ଦୁଇ କାଉଡ଼ିଆ ଜୋରରୁ ପାଣି ଉଠାଉଥିବା ବେଳେ ଭାସିଯାଇ ଜଣେ ନିଖୋଜ ଥିବା ବେଳେ ଜଣେ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଆଜି ଶ୍ରାବଣ ମାସ ଦ୍ୱିତୀୟ ପାଳି ପାଇଁ କାଉଡ଼ିଆମାନେ ବିଭିନ୍ନ ଶୈବପୀଠକୁ ପୂଜାର୍ଚ୍ଚନା କରି ପାଣି ଉଠାଉଥିଲେ। କିନ୍ତୁ ପୂର୍ବରୁ ଡେରେଜାଙ୍ଗ ଡ୍ୟାମରୁ ରାତି ୧୨ଟା ସମୟରେ ଜଳ ନିଷ୍କାସନ ପାଇଁ ଡ଼ାକବାଜି ଯନ୍ତ୍ରରେ ସୂଚନା ଦିଆଯାଇଥିଲା। କାଉଡ଼ିଆମାନେ ପାଣି ଉଠାଉଥିବା ବେଳେ ଭାସି ଯାଇଥିଲେ। ଦୁଇ କାଉଡ଼ିଆ ହେଲେ ଅନୁଗୋଳ ସଦର ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମର ସୁଧିର ରଥଙ୍କ ପୁଅ ସୁମିତ ସୈରବ ରଥ ଓ ତାଙ୍କ ଦାଦା ପୁଅ ରୁଚିର କୁମାର ରଥ ଓ ତାଙ୍କ ଦାଦା ପୁଅ ରୁଚିର କୁମାର ରଥଙ୍କ ପୁଅ ଆୟୁଷ କୁମାର ରଥ। ଉଭୟ ଟିପିରିସିଙ୍ଗା ଗ୍ରାମର ଶିବ ମନ୍ଦିର ନିକଟ ଜୋରରୁ ପାଣି ଉଠାଉଥିବା ବେଳେ ହଠାତ୍ ପାଣି ମାଡ଼ି ଆସିଥିଲା, ଯାହାଫଳରେ ଦୁଇ କାଉଡ଼ିଆ ପାଣିରେ ଭାସି ଯାଇଥିଲେ। ସେଠାରୁ ୨ କିଲୋମିଟର ଦୂରରେ ସୁମିତ ସୈରବଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଓ ଆୟୁଷଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଉଦ୍ଧାର କାର୍ଯ୍ୟରେ ଅନୁଗୋଳ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଅନୁଗୋଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଖୋଲା ଖବର।